ଏମାନେ ହଉଛି ଅଜା ନାତୁଣୀର ସମ୍ପର୍କ, କିନ୍ତୁ ଯୋଉ ଭଳିଆ ସେମାନେ ରିଲ୍ସ କରୁଛନ୍ତି, ଘଇତା ମାଇପଠୁ ଏମାନେ କମ ନୁହନ୍ତି। ଯୋଉ ଭଳିଆ ଘଇତା ମାଇପ ମିଶି ରିଲ୍ସ କରୁଛନ୍ତି, ସେଇଭଳିଆ ସେମାନେ ରିଲ୍ସ କରୁଛନ୍ତି। ଆଉ ରିଲ୍ସ କରିବା ବାହାନାରେ ଏ ଅଜା ଜଣକ ନାତୁଣୀର କୋଉ କୋଉ ପାର୍ଟରେ ହାତ ମାରିକି ସବୁ କିଛି ସାରିଦେଲାଣି। ଇଏ ନାତୁଣୀ ଜଣକ ବି ମଜା ନଉଛି, ଏ ବୁଢା ଜଣକ ବି ମଜା ନଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ସ୍ୱାମୀ ସ୍ତ୍ରୀ ଭିଡିଓ କରୁଛନ୍ତି, କିଏ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିଡିଓ କରୁଛନ୍ତି। ଏଇ ବେଧେଇ ଝିଅକୁ କେବଳ ଏଇ ବୁଢା ପସନ୍ଦ ହଉଛି।
ଭାସିଗଲା ସେଇଠୁ।
ଇଏ ବୋପା ବୟସରେ ଏଇ ବୁଢା ଜଣକ ରିଲ୍ସ କରିବା ବାହାନାରେ କୋଉଠି କୋଉଠି ହାତ ମାରିକି ସବୁ କିଛି ସାରି ସାରିଲାଣି। ଇଏ ବେଧେଇକି ଆହୁରି ମଜା ଲାଗୁଛି ଯେ ତଥାପି ଭିଡିଓ କରି ଚାଲିଛି। ଯଦି କ୍ୟାମେରା ଆଗରେ ସମସ୍ତଙ୍କ ସାମ୍ନାରେ ରିଲ୍ସ ବାହାନାରେ ସବୁଆଡେ ହାତ ମାରିକି ସବୁ କିଛି ସାରି ସାରିଲାଣି, ଆଉ କ୍ୟାମେରା ପଛରେ ଇଏ ବୁଢା ଜଣକ କଣ ନ କରିଥିବ?
बात तो सही है।
ସବୁ କିଛି ସାରି ଦେଇଥିବ, ଆଉ କଣ ଥିବ? କୋଉଠି ଜଙ୍ଗଲରେ, କୋଉଠି ବ୍ରିଜ ତଳେ, କୋଉଠି ରାସ୍ତାରେ, କୋଉଠି ଘର ଓଳି ପଛରେ, ସବୁଆଡେ ସେମାନେ ଯୋଉଠି ପାରି ସେଇଠି ରିଲ୍ସ କରୁଛନ୍ତି। ବେଶୀ କହିବାକୁ ଗଲେ ଏଇ ବ୍ରିଜ ତଳେ ସେମାନେ ରିଲ୍ସ କରୁଛନ୍ତି।
କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ ମତେ ଗେଲ ସୁଇଟୁ।
ଯୋଉ ନିଛାଟିଆ ଜାଗା ଆଉ ବ୍ରିଜ ତଳେ ଯୋଉ ସୁଯୋଗ, ଆଉ କଣ ମିଳିବ କୋଉଠି?
नहीं।
ଆଉ ସୋସିଆଲ ମିଡିଆ ଯୋଉ ଭାଇରାଲ ଚାଲିଛି, କାହିଁ ସେମାନଙ୍କ ଘର ଲୋକ ବି କୌଣସି କମ୍ପ୍ଲେନ କରୁନାହାନ୍ତି।